ମା ଚଣ୍ଡୀଙ୍କ ମନ୍ଦିର ନବୀକରଣ କାର୍ଯ୍ୟରେ ବିଳମ୍ବକୁ ନେଇ ଦେଖାଦେଇଛି ଅସନ୍ତୋଷ। ନବୀକରଣ ଉଦ୍ଦେଶ୍ୟରେ ସେଠାରେ ଥିବା ଦୋକାନଗୁଡ଼ିକ ଭଙ୍ଗାଯାଇଛି। ଅନେକ ବ୍ୟବସାୟୀ ଚଣ୍ଡୀ ମନ୍ଦିର ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ ହୋଇନି କାର୍ଯ୍ୟ, ଯେଉଁ କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। 70 କୋଟି ଟଙ୍କା ବ୍ୟୟରେ 6 ମାସ ମଧ୍ୟରେ କାର୍ଯ୍ୟ ଶେଷ ହେବାର ଥିବାବେଳେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇପାରିନି, ଯାହା ପାଇଁ ହିନ୍ଦୁ ସେନା ପକ୍ଷରୁ କଟକ ଆରଡିସିଙ୍କୁ ଏକ ଦାବିପତ୍ର ଦିଆଯାଇଛି।
70 କୋଟି ଟଙ୍କା ଅନୁଦାନ ଆସିଥିଲା ଏବଂ ସରକାର ସେଥିରେ ପ୍ରତିଶ୍ରୁତି ଦେଇଥିଲେ 6 ମାସ ଭିତରେ ସେ କାମକୁ କମ୍ପ୍ଲିଟ୍ କରିବେ। ମାତ୍ର ଦୁଃଖର ବିଷୟ, ଆଜି ଦେଢ଼ ବର୍ଷ ପୁରିଗଲାଣି, ଏପର୍ଯ୍ୟନ୍ତ ଇଟା ଖଣ୍ଡେ ମଧ୍ୟ ସେଠାରେ ବସିନାହିଁ। ତ ବର୍ତ୍ତମାନ ଆମର ଯେଉଁ ଦାବି ଗୁଡ଼ା ଦେଇଛୁ, ଆମେ ଚାହୁଁଛୁ ତୁରନ୍ତ କାର୍ଯ୍ୟକୁ ଶେଷ କରାଯାଉ, ଯେଉଁ ନବୀକରଣ କାର୍ଯ୍ୟ ତୁରନ୍ତ ଶେଷ କରାଯାଉ ଏବଂ ସେଇ ଯେଉଁ ଦୋକାନୀ ଭାଇମାନଙ୍କୁ ତାଙ୍କର ନିର୍ମାଣ କରି ନୂତନ ଗୃହ ତାଙ୍କୁ ଦିଆଯାଉ ଏବଂ ଏଇ ଯେଉଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେଉଁ ସେଠାରେ ଅନିୟମିତତା ବା ଦୁର୍ନୀତି କରିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେହି ଅଞ୍ଚଳବାସୀଙ୍କର ଏଭଳି ଅସନ୍ତୋଷ ପ୍ରକାଶ ପାଇବା ପରେ ଯଦି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ରହିବେ ପ୍ରଶାସନ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ତୀବ୍ର ଜନ ଆନ୍ଦୋଳନ ହେବ ବୋଲି ହିନ୍ଦୁ ସେନା ତରଫରୁ ଚେତାବନୀ ମିଳିଛି। କଟକରୁ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।